ଆଜିର ଭିଡ଼ିଓଟିରେ ପ୍ରଭୁ ରାମ ଭକ୍ତ ହନୁମାନଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗରେ ଆପଣଙ୍କ ଜୀବନରେ ଦେଖାଦେଉଥିବା ସବୁ ସମସ୍ୟା ଅଚିରେ ଦୂର ହୋଇଯିବ। ହିନ୍ଦୁ ଧର୍ମରେ ଦେବାଦେବୀ ଓ ଇଷ୍ଟଦେବଙ୍କୁ ମନ୍ତ୍ର ଦ୍ୱାରା ପ୍ରସନ୍ନ କରାଯାଏ। କଳିଯୁଗରେ ଚିରଞ୍ଜୀବୀ ଦେବତା ଓ ଅତି ଶୀଘ୍ର ପ୍ରସନ୍ନ ହେଉଥିବା ଦେବତା ହେଉଛନ୍ତି ପ୍ରଭୁ ହନୁମାନ। ପ୍ରଭୁ ହନୁମାନ ଅତି ଶୀଘ୍ର ଭକ୍ତର ମନସ୍କାମନା ପୂରଣ କରିଥାନ୍ତି। ଯେଉଁ ଭକ୍ତ ଶୁଦ୍ଧ ଚିତ୍ତ ଦୃଢ଼ ବିଶ୍ୱାସ ନେଇ ତାଙ୍କୁ ଡାକିଥାଏ, କେବେ ସେ ଅସଫଳ ହୋଇନଥାଏ। ଭକ୍ତର ମନସ୍କାମନା ପୂରଣ ଅଚିରେ ପ୍ରଭୁ ହନୁମାନଜୀ ପୂରଣ କରିଥାନ୍ତି। ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ହନୁମାନ ଚାଳିଶା ପାଠ କରାଯିବା ଉଚିତ, କାରଣ ହନୁମାନ ଚାଳିଶା ପାଠରେ ମନୁଷ୍ୟ ନିଜ ଜୀବନରେ ଦେଖାଦେଉଥିବା ସମସ୍ତ ପ୍ରକାର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଶୁଦ୍ଧ ଚିତ୍ତ ଦୃଢ଼ ବିଶ୍ୱାସ ସହ ପ୍ରତିଦିନ ହନୁମାନ ଚାଳିଶା ପାଠ କରେ ଓ ପ୍ରଭୁ ହନୁମାନଙ୍କୁ ସ୍ମରଣ କରି ହନୁମାନ ମନ୍ତ୍ର ଜପ କରେ, ତାର ସମସ୍ତ କଷ୍ଟ, ଦୁଃଖ, ଯନ୍ତ୍ରଣା ପ୍ରଭୁ ହନୁମାନ ଅଚିରେ ନାଶ କରିଥାନ୍ତି। ଘରେ ଅଶାନ୍ତି ଲାଗୁ ରହୁଥାଏ, ରୋଗ, ଶୋକ, ଦୁଃଖ, କଷ୍ଟ ପିଛା ଛାଡ଼ୁନଥାଏ, ଆର୍ଥିକ ଅନାଟନ ଦେଖାଯାଉଥାଏ, ତେବେ ନିଶ୍ଚୟ ଶକ୍ତିଶାଳୀ ହନୁମାନ ମନ୍ତ୍ରଟି ପ୍ରତିଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା କିପରି ମେଜିକ୍ ପରି ଦୂରେଇ ଯିବ। ତେବେ ଆସନ୍ତୁ ପ୍ରଭୁ ହନୁମାନଙ୍କର ସେ ମନ୍ତ୍ର ବିଷୟରେ କିଛି ଜାଣିବା। ଏ ମନ୍ତ୍ରକୁ ଆପଣ ମଙ୍ଗଳବାର ଦିନ ହିଁ ଆରମ୍ଭ କରିବେ। ମନ୍ତ୍ର ଜପ ବ୍ରାହ୍ମ ମୁହୂର୍ତ୍ତରେ କରାଯିବା ଉଚିତ। ନିଜର ସ୍ନାନାଦି କର୍ମ ସାରି ଲାଲ ବସ୍ତ୍ର ଧାରଣ କରି ନିଜ ଘରେ ଥିବା ପ୍ରଭୁ ହନୁମାନଙ୍କର ପ୍ରତିମା ସମ୍ମୁଖରେ ବସି ଗୋଟିଏ ପାତ୍ରରେ ପାଣି ରଖିବେ। ଏକ ଶୁଦ୍ଧ ଘିଅ ଦୀପ ଜଳାଇବେ। ପ୍ରଭୁଙ୍କୁ ଲଡ଼ୁ କିମ୍ବା ମିଶ୍ରି ଭୋଗ ଲଗାଇବେ ଓ ଲାଲ ପୁଷ୍ପ ଅର୍ପଣ କରି ଶୁଦ୍ଧ ଚିତ୍ତ ଭାବରେ ପ୍ରଭୁ ହନୁମାନଙ୍କୁ ଧ୍ୟାନ କରି ଏ ମନ୍ତ୍ରକୁ 11 ଥର ଜପ କରିବେ। ମନ୍ତ୍ରଟି ହେଲା ଓମ୍ ଅମ୍ ଅଙ୍ଗାରକାୟ ନମଃ। ଆଉ ଥରେ ଜାଣିବା, ଓମ୍ ଅମ୍ ଅଙ୍ଗାରକାୟ ନମଃ। ମନ୍ତ୍ର ଜପ ପୂର୍ବରୁ ଥରେ ହନୁମାନ ଚାଳିଶା ପାଠ କରିବେ ଓ ମଙ୍ଗଳବାର ଦିନ ଆରମ୍ଭ କରିବେ। 11 ଥର ମନ୍ତ୍ରଟିକୁ ଜପ କରିବେ, ଲଗାତାର 7 ଦିନ ଯାଏ କରିବେ। ଏ ଶକ୍ତିଶାଳୀ ମନ୍ତ୍ର ପ୍ରଭାବରେ ଆପଣଙ୍କ ଜୀବନରେ ଦେଖାଦେଉଥିବା ସବୁ ପ୍ରକାର ସମସ୍ୟାର ସମାପ୍ତ ହୋଇଯିବ। ଆପଣଙ୍କ ଜୀବନର ସଫଳତା ହିଁ ସଫଳତା ମିଳିବ। ଆର୍ଥିକ ସମସ୍ୟା, ମାନସିକ ସମସ୍ୟାର ଅନ୍ତ ହେବା ସହିତ ଜୀବନ ସୁଖମୟ ହୋଇଉଠିବ। ଚାରିପଟୁ ଖୁସି ହିଁ ଖୁସିରେ ଭରିଯିବ ଜୀବନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।